କାଲି ଯେଉଁଭଳି ଭାବରେ ଆଡ଼ିସନାଲ କମିଶନର ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣା କରିଥିଲୁ ଏବଂ ଜଗନ୍ନାଥଙ୍କର ପୁରୀରେ ଯେଉଁଭଳି ଭାବରେ ନିରୀହ ତିନି ଜଣଙ୍କ ଜୀବନ ଗଲା, ପ୍ରଶାସନ ଯେଉଁଭଳି ଭାବରେ ଫେଲ୍ ଏବଂ କଲେକ୍ଟର ଏବଂ ଏସ୍ପି ଦୁଇ ଜଣ ମଧ୍ୟ ବିଫଳ। ଏବଂ ଆମେ କହିବା କଥା, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଲ ମିନିଷ୍ଟର ଇସ୍ତଫା ଦିଅନ୍ତୁ। ତାଙ୍କୁ ଘୋଡ଼େଇବାକୁ ଯାଇ ଅତିରିକ୍ତ କମିଶନର ଭୋଳ ସେ କ'ଣ କରି କାଲି ଯେଉଁଭଳି ଭାବରେ ଆମେ ପ୍ରୋଟେଷ୍ଟ କରିବାକୁ ଗଲା ପୂର୍ବରୁ ଯେଉଁଭଳି ଭାବରେ ସେ ଷ୍ଟେଟମେଣ୍ଟଟି ଦେଇଛନ୍ତି, ଯିଏ ଯେତେଟା ଗୋଡ଼ ଭାଙ୍ଗିବ ମୁଁ ତାଙ୍କୁ ଗୋଟେ ପ୍ରାଇଜ ଦେବି, ଏ ସରକାରଙ୍କର ଚାଟୁକାରିତା କରୁଛନ୍ତି। ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ନିଲମ୍ବିତ କରାଯାଉ, ନହେଲେ ଏଠୁ ତାଙ୍କୁ ବିତରିତ କରାଯାଉ, ତୁରନ୍ତ ବିତରିତ କରାଯାଉ। ନହେଲେ ଆଗାମୀ ଦିନରେ କମିଶନର ଅଫିସ ଘେରାଉ କରାଯିବ ଏବଂ ଡିଜି ଅଫିସ ମଧ୍ୟ ଘେରାଉ କରାଯିବ ଆଗାମୀ ଦିନରେ।
ଆଜି କାର୍ଯ୍ୟକ୍ରମ କଣ ରହିଥିଲା?
ତାଙ୍କ ନାଁରେ ଆମେ ଯେ ଏଫଆଇଆର ଦେଇଛୁ ଏବଂ ସେ ଯେଉଁଭଳି ଭାବରେ ଉସ୍କଉଛନ୍ତି ପୋଲିସ କି, ତା ପ୍ରତିବାଦରେ ଆଜି ଆମେ ଯୁବ କଂଗ୍ରେସ ପକ୍ଷରୁ ଏଫଆଇଆର ଦିଆଯାଇଛି। ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।